ସଫା କହ, ନିନିକୁ ମାରିଲୁ କାହିଁକି?
କାହିଁକି ନା ମୁଁ ଗୋଟାଏ ପାଗଳ, ଆଉ ଏ ପାଗଳଟା ତା ଭଉଣୀକି ନିଜ ହାତରେ ମାରି ଦେଇଛି।
ବନ୍ଦ କର ତମର ସେ ଫାଲତୁ ଆଟି। ମୋ ଜୀବନରେ ମୁଁ ଅନେକ ଭୟଙ୍କର ମଣିଷ ଦେଖିଛି, ଅନେକ ପାଷାଣକୁ ଏରୁଲ ପାଟିରେ ସାବାଡ଼ କରିଛି, ହେଲେ ତମ ଭଳିଆ ମଣିଷକୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଛି, ସେମିତିରେ ତ ତମ ପ୍ରତି ମୋର ଖରାପ ଇମ୍ପ୍ରେସନ୍ ଥିଲା, କିନ୍ତୁ ଆଜି ସବୁ ଲିମିଟ୍ କ୍ରସ୍ କରିଯାଇଛି। କେବଳ ତମର ଭଳି ଅମଣିଷଙ୍କ ପାଇଁ ଆଜି ଏ ସମାଜ କଳୁଷିତ। ଝିଅ ବୋହୂମାନେ ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି। ଧିକ୍କାର ଆସୁଛି ତମ ଉପରେ, ସତ ଧିକ୍କାର। ତମ ମୁହଁକୁ ମୋର ଛେପ ବି ପକେଇବାକୁ ଇଚ୍ଛା ହଉନି।
ଛେପ କାହିଁକି ପକେଇବେ ମ୍ୟାଡ଼ାମ? ବରଂ ଗୋଟେ କାମ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ଆପଣଙ୍କ ଅଣ୍ଟାରେ ଥିବା ପିସ୍ତଲ କାଢ଼ି 6ଟା କଗୁଳି ମାରି ଦିଅନ୍ତୁ ମ୍ୟାଡ଼ାମ। ଏ ଅମଣିଷଟାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ମ୍ୟାଡ଼ାମ। ମାରି ଦିଅନ୍ତୁ ମ୍ୟାଡ଼ାମ, ମାରି।
ମୁଁ ଅନୁଭବ କରିପାରୁଛି ଏ ଘଟଣା ପଛରେ କିଛି ଗୋଟେ ସତ କଥା ଲୁଚି ରହିଛି। କୁହ, ସତ କଥାଟା କ'ଣ?
ମୁଁ ମୋ ଭଉଣୀକି ମାରି ଦେଇଛି।
ଠିକ୍ ଅଛି, ନ କୁହ। ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ମୁଁ ଆପେ ଆପେ ଜାଣିପାରିବି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଆଉ ଇନଭେଷ୍ଟିଗେସନ କରନ୍ତୁନି ମ୍ୟାଡ଼ାମ। ଆପଣ ତ ଦେଖିଛନ୍ତି ମୁଁ କେମିତି ତାକୁ ନୃଶଂସ ଭାବରେ ହାତରେ ମାରି ଦେଇଛି।
ନିଜ ଆଖି ବି ବେଳେବେଳେ ଧୋକା ଦେଇଥାଏ ମିଷ୍ଟର କୃଷ୍ଣକାନ୍ତ। ସତ କଥାଟା କ'ଣ?
ମୁଁ ମୋ ଭଉଣୀକି ମାରି ଦେଇଛି।
ଆରେ, କାହିଁକି ମିଛ କହି ଏତେ ବଡ଼ ଅପରାଧକୁ ତମେ ମୁଣ୍ଡରେ ମୁଣ୍ଡଉଛ? ହଁ? ଏ ଅପରାଧ ପାଇଁ ତମକୁ ମୃତ୍ୟୁଦଣ୍ଡ ବି ହେଇଯାଇପାରେ।
ଦୁଃଖ ନାହିଁ ମ୍ୟାଡ଼ାମ, ଏ କେସ୍ରେ ଯଦି ମୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼େ, ମୁଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି।
ତମ ପୁରା ମୁଁ ପଚାରୁଛି, ସତ କୁହ। ଏ ସତ କୁହ ତମେ। ପଚାରେ କ'ଣ ସେ ସତ କଥାଟା ଲୁଚି ରହିଛି? ତମକୁ ଜଗତର ନାଥ ଜଗନ୍ନାଥଙ୍କ ନିୟମ। କୁହ, ସତ କଥାଟା କ'ଣ?
ମ୍ୟାଡ଼ାମ, ଆପଣଙ୍କୁ ବି ଜଗତର ନାଥ ଜଗନ୍ନାଥଙ୍କର ଆଣ ମ୍ୟାଡ଼ାମ। ମୁଁ ଯୋଉ କଥାଟା କହିବି ଆପଣ ତାକୁ ରିପୋର୍ଟରେ ଲେଖିବେନି କି କାହା ଆଗରେ ପ୍ରକାଶ କରିବେନି।
ଓକେ, କୁହ ସତ କଥାଟା କ'ଣ?
ଋଣ ସୁଝୁଛି ମ୍ୟାଡ଼ାମ, ଯଶୋଦା ମାର ଋଣ। ମୁଁ ଆପଣଙ୍କୁ ଗୋଟାଏ ଗପ କହୁଛି, ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ଗପ?
ଷ୍ଟେସନ ବସ୍ତିରେ ତିନିଟା ମଳିମୁଣ୍ଡିଆ ପିଲା ଥିଲେ। ଜଣଙ୍କ ନାଁ କହ୍ନେଇ, ଆଉ ଜଣେ କଇଁ, ସବୁଠୁ ଗେଲେଇ ଥିଲା ନିନି। ଏ ତିନିଟା ପିଲା ସେ ବସ୍ତିରେ ଖୁବ୍ ଆନନ୍ଦରେ ରହୁଥିଲେ, ଖୁବ୍ ଖୁସିରେ ରହୁଥିଲେ। କେହି କାହାକୁ ଛାଡ଼ି ରହିପାରୁନଥିଲେ। ହଠାତ୍ ଦିନେ କଇଁ ସେ ଷ୍ଟେସନ ପାଖ ମଦ ଦୋକାନ ପାଖକୁ ଚାଲିଗଲା ମଦ ବୋତଲ ଗୋଟେଇବା ପାଇଁ। ଗଲା ଯେ ଆଉ ଫେରିଲାନି। ଏପଟେ ତାକୁ ଅପେକ୍ଷା କରି ବସିଥିବା କହ୍ନେଇ ଆଉ ନିନି ପାଖରେ ଆସି ପହଞ୍ଚିଲେ ଜଣେ ମହାରାଣୀ। ସେ ତାଙ୍କୁ ତାଙ୍କ ସାଙ୍ଗରେ ତାଙ୍କ ରାଜଉବାସକୁ ନେଇଗଲେ। ରାଣୀମାଙ୍କ ନିଜ ପୁଅ କିନ୍ତୁ ଏମାନଙ୍କୁ ଆଦୌ ସହିପାରୁନଥିଲା।
କଇଁ କୁଆଡ଼େ ଗଲା? ସେମାନେ କ'ଣ କଇଁକୁ ଖୋଜିଲେନି?
ଖୋଜିଲେ, ଅନେକ ଖୋଜିଲେ। କହ୍ନେଇ, ନିନି, ରାଣୀମା ସମସ୍ତେ ମିଶି ତାକୁ ଖୋଜିଲେ, ହେଲେ ସିଏ ତ ଯାଇଛି ଯେ ଯାଇଛି। ଆରି ଭିତରେ 12 ବର୍ଷ ବିତିଗଲା, ସମସ୍ତେ ବଡ଼ ହେଲେ। ରାଣୀମାଙ୍କ ନିଜ ପୁଅ ଥିଲା ଖଳ ପ୍ରକୃତିର। ଏପଟେ କହ୍ନେଇ ଆଉ ନିନି କିନ୍ତୁ ରାଣୀମାଙ୍କ ପାଇଁ ସବୁ ତ୍ୟାଗ କରି ଚାଲିଲେ। ମାର ଋଣ ଶୁଝିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। ହଠାତ୍ ଦିନେ ରାଣୀମାଙ୍କ ନିଜ ପୁଅ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଶି ନିନିର ଇଜ୍ଜତ ନେଇଗଲା। ଏତିକିରେ ମନ ବୁଝିଲେନି, ଶେଷରେ ରାଣୀମାଙ୍କ ନିଜ ପୁଅ ନିନିକି ମାରି ଆଉ ରାଣୀମାଙ୍କର ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ରାଣୀମାଙ୍କ ନିଜ ପୁଅର ଦୋଷ ଦୁର୍ଗୁଣକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଦିନର ସେଇ ଧୋବା ପିଲା କହ୍ନେଇ ଦାସ ଆଜିର କୃଷ୍ଣକାନ୍ତ ଜଗଦେବ।
କହ୍ନେଇ, ଶେଷରେ ନିନି ମରିଗଲା।
ତାକୁ ରାଣୀମାଙ୍କ ପୁଅ ମାରିଦେଲା।
ତମେ ଜାଣିଛ କହ୍ନେଇ, କଇଁ କିନ୍ତୁ କହ୍ନେଇକୁ ବହୁତ ଖୋଜିଛି।
ହେଲେ।
ହେଲେ ଆପଣ କେମିତି ଜାଣିଲେ ମ୍ୟାଡ଼ାମ?
କହ୍ନେଇକୁ ଖୋଜି ଖୋଜି କଇଁ ନଈ ହାତେ ହେଇଯାଇଛି।
ହେଲେ ଆପଣ ଏକଥା କେମିତି ଜାଣିଲେ ମ୍ୟାଡ଼ାମ?
ଏଇ, ତୁ କଣ ତୋ କଇଁକୁ ଚିହ୍ନି ପାରୁନୁ?
ତୁ
ମୁଁ ତୋରି କଇଁ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
କେମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଏ କହି ନିନି ବୋଧେ ଜାଣିସାରିଥିଲା ତୁ କହି ବୋଲି। ଯେତେବେଳେ ତୁ ଶେଷ ନିଶ୍ୱାସ ଛାଡୁଥିଲୁ, ମତେ କହିଲା, ଭାଇ, ଏଇନେ କଇଁ ଭାଉଜ ଆସି ପହଞ୍ଚିବ, ତାକୁ ତୁ କହିବୁ ମୁଁ ତାକୁ ବହୁତ ଖୋଜିଛି, ମୁଁ ତାକୁ ବହୁତ ଖୋଜିଛି।
ତୁ କହ କହ୍ନେଇ, ସେମାନେ ସମସ୍ତେ କିଏ ଯୋଉମାନେ ଆମର ଏତେ ବଡ ସର୍ବନାଶ କରିଦେଲେ? କହ କହ୍ନେଇ।
ବିକ୍ରାନ୍ତ, ରାଣା ପ୍ରତାପ ରଣସିଂ, ପ୍ରଣୟ ଦାସ ମହାପାତ୍ର ଆଉ ଗାଲ ମାଧବ ମହାରଣା, ଏମାନେ ସମସ୍ତେ ମିଶି ମୋ ନିନିର ଇଜ୍ଜତ ନେଇଗଲେ। ଶେଷରେ ବିକ୍ରାନ୍ତ ତାକୁ ମାରିଦେଲା।
ତୁ ଦେଖିବୁ କହ୍ନେଇ, ସେମାନଙ୍କୁ ଗୋଟି ଗୋଟି କରି ଧରି ଆଣି ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ୟେସ୍, ଫାଶୀ ଖୁଣ୍ଟରେ।
ନାଇଁ, ତୁ ସେମିତି କିଛି ବି କରିବୁନି।
କହ୍ନେଇ,
ଯାହା କରିବା କଥା ମୁଁ କରିବି। ମୋ ଭଉଣୀ ହତ୍ୟାକାରୀଙ୍କ ପ୍ରତିଶୋଧ ମୁଁ ନେବି।
ହେଲେ କେମିତି? ତୁ ତ ବିଚାର ବିଭାଗୀୟ ଜେଲ ହାଜତକୁ ଯାଇସାରିଥିବୁ, ସେଠି ମୁକୁଳିବା ଏତେ ସହଜ କଥା ନୁହେଁ।
ସହଜ ହବ। ତୁ ମତେ କୋର୍ଟରେ ପ୍ରଡ୍ୟୁସ କଲା ପରେ 14 ଦିନ ପାଇଁ ରିମାଣ୍ଡରେ ଆଣିବୁ। ତାପରେ ମୁଁ ତୋ କଷ୍ଟଡିକି ଚାଲିଯିବି। ରାମ ବନବାସ 14 ବର୍ଷରେ ସରିଥିଲା, ହେଲେ ମୋ ଭଉଣୀ ହତ୍ୟାକାରୀମାନଙ୍କୁ ମୁଁ 14 ଦିନରେ ଦଣ୍ଡ ଦେବି।
କହ୍ନେଇ, ତୋର ଗୋଟେ ହାତ ଅଚଳ, ଆଉ ସେମାନେ
ବହୁତ ଶକ୍ତିଶାଳୀ ଏଇଆ ନା? ଆରେ ମୋର ଏଇ ଗୋଟାଏ ହାତକୁ ବି ସେମାନେ ସରି ହେବେନି।
ଏଇ କହ୍ନେଇ, ତୋର ଏ ହାତଟା କଣ ଆଉ ଭଲ ହବନି?
ଭଲ, ଡକ୍ଟର କହିଛନ୍ତି ଗୁଳି ବାଜି ନର୍ଭ ଗୁଡ଼ାକ ଡ୍ୟାମେଜ ହେଇଯାଇଛି, ଫିଜିଓଥେରାପି ଦ୍ୱାରା ଭଲ ହେଇଯିବ।
ଫିଜିଓଥେରାପି?
ହଁ।
ଠିକ ଅଛି କହ୍ନେଇ, ନିନି ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। ତୁ ଯାହା କହିବୁ ନିନି ପାଇଁ ମୁଁ ସବୁ କିଛି କରିପାରିବି।
ଦେଖ, ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କଣ?
ନିନିର ପୋଷ୍ଟମର୍ଟମ ରିପୋର୍ଟରୁ ଆମର ରେପ୍ ହେବା କଥାଟାକୁ ଆମକୁ ହଟେଇବାକୁ ପଡ଼ିବ।
Okay, I will try.
ତାପରେ ତୁ ଦେଖିବୁ, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ଦେଖ କହ୍ନେଇ, ତୁ ଯାହା ବି କରିବୁ ଟିକେ ସତର୍କତାର ସହିତ କରିବୁ। ମୁଁ ନିନି ପାଇଁ ସବୁ କିଛି କରିବାକୁ ରାଜି ଅଛି।
ଦେଖ, ତୁ ଯଦି କହିବୁ ମୁଁ ସେମାନଙ୍କୁ ତୋରି ଆଗରେ ମାରିଦେବି।
ହେଲେ କହ୍ନେଇ, ଏସବୁ ଆଇନ ବିରୋଧୀ।
ଥରେ ମର୍ଡର କଲେ ଥରେ ଫାଶୀ, 10 ଥର ମର୍ଡର କଲେ 10 ଥର ଫାଶୀ। ଯେତେବେଳେ ମୁଁ କିଛି ନ କରି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପ୍ରସ୍ତୁତ ହୋଇଅଛି, ତାହେଲେ ସେମାନଙ୍କୁ ମାରି ମୁଁ ଫାଶୀ ଖୁଣ୍ଟରେ ଝୁଲିବିନି କାହିଁକି? ତା ଛଡ଼ା ସେମାନଙ୍କୁ ଯଦି ମୁଁ ନ ମାରେ, ତାହେଲେ ମୋ ମାର ସଂକଳ୍ପ ଅଧା ରହିଯିବ।
ମାର ସଂକଳ୍ପ?
ହଁ, ମୁଁ ସେମାନଙ୍କୁ ମାରିବି, ମୋ ମାର ସଂକଳ୍ପ ରକ୍ଷା କରିବି।
ଠିକ ଅଛି କହ୍ନେଇ, ତୁ ଯାହା ବି କରିବୁ ଟିକେ ସତର୍କତାର ସହିତ କରିବୁ। ମୁଁ ସବୁବେଳେ ତୋ ପାଖେ ପାଖେ ଅଛି।
ଭାଇ, ମୁଁ ତ ମୋ ବିଷୟରେ ସବୁ କହିଲି, ହେଲେ ତୁ ତ ତୋ ବିଷୟରେ କିଛି କହିଲୁନି। ଷ୍ଟେସନ ପାଖରୁ ଯାଇ କୋଉଠି ରହିଲୁ, କ'ଣ କଲୁ, ଆସି ପୋଲିସ ହେଇ ଫେରିଛୁ।
ସେ କଥା ମୁଁ ଠିକରେ କହିପାରିବି।
ଆପଣ?
ମୋ ବାପା।
ପାଳିତ ବାପା। ଶୁଣିବାକୁ ଚାହୁଁଥିଲ ପରା କଇଁ ସେଦିନ ମଦ ଦୋକାନ କୁଆଡ଼େ ଚାଲିଗଲା? ତାହେଲେ ଶୁଣ।
କେବଳ ମୋରି ପାଇଁ ତାଙ୍କ ଝିଅକୁ ହରେଇବାକୁ ପଡ଼ିଲା।
ସେଦିନ ମୁଁ ଅନୁଭବ କରୁଥିଲି ଛାତିରୁ କଲିଜା କାଢ଼ି ଆଉ କାହା ହାତରେ ଧରେଇ ଦେଇ ଚାଲି ଆସି।
କେବଳ ମୋରି ପାଇଁ ତାଙ୍କ ଜନ୍ମିତ ଝିଅ ବିଜୁଳି ମଲା।
ନାଇଁ ରେ ମା, ବିଜୁଳି ବଞ୍ଚିଛି, ତା ସହିତ ମୁଁ ଭେଟି ସାରିଛି।
କଣ କଲେ ବାପା? ବିଜୁଳି ବଞ୍ଚିଛି? କୋଉଠି ଅଛି ସିଏ? ତମେ ତାକୁ ସାଙ୍ଗରେ ଆଣିଲନି କାହିଁକି?
କେମିତି ଆଣିଥାନ୍ତି ରେ ମା?
ପରା କହୁଛି, ତା ବାପା ତା ସାମ୍ନାକୁ ଯୋଉଦିନ ଆସିବ, ଘୃଣାରେ ମୁହଁ ଫେରେଇ ନେବ। ଦେଖ, ତା ଦେହରେ ଆଉ କୋଉ ଝିଅ ବି ଠିକ ଏଇ କଥା କହିଥାନ୍ତା।
ତମେ ଖାଲି ମତେ କୁହ ବାପା, ବିଜୁଳି ଏବେ କୋଉଠି ଅଛି? ମୁଁ ତା ପାଖକୁ ଯିବି, ମୁଁ ତାକୁ ବୁଝେଇବି, ମୁଁ ତାକୁ କହିବି, ଆଲୋ ଏ ହୁଣ୍ଡି, ଦେବତୁଲ୍ୟ ବାପାଙ୍କୁ ତୁ ଘୃଣା କରୁଛୁ, ଏମିତି ବାପା ଭାଗ୍ୟରେ ଥିଲେ ମିଳନ୍ତି। ଏମିତି ବାପାଙ୍କୁ ଘୃଣା ନୁହେଁ ଲୋ, ଦେବତାରେ ଆସନରେ ବସେଇ ପୂଜା କରିବା ଦରକାର। ବାପା, ତମେ ମତେ କୁହ ବାପା, ବିଜୁଳି ଏବେ କୋଉଠି ଅଛି? କୁହ ବାପା, ମୁଁ ତା ପାଖକୁ ଯିବି। କୁହ ବାପା, ବିଜୁଳି ଏବେ କୋଉଠି?
ମୁଁ ଏଇଠି।
ହଁ କୃଷ୍ଣା ଭାଇ, ମୁଁ ବିଜୁଳିକି ସବୁ ବୁଝେଇ ଦେଇଛି।
ହଁ କୃଷ୍ଣ ଭାଇ, ସେଦିନ ଏ ବସ୍ତିରୁ ଆମ କୋଠା ଘରକୁ ଚାଲି ଆସିଲେ ଆଉ ମୁଁ ଆମ କୋଠା ଘର ବସ୍ତିକୁ ଚାଲିଗଲେ। ବାପାଙ୍କୁ ହରେଇବା ତମ କପାଳରେ ଲେଖା ଥିଲା। ବାପା, ଏ ବାପା, ସେପଟକୁ ମୁହଁ କରି ଏମିତି ଛିଡ଼ା ହେଇଛ କଣ ଯେ? ଏତେ ଦିନ ପରେ ତମ ଝିଅ ବିଜୁଳି ତମ ପାଖକୁ ଆସିଛି, ମତେ ଟିକେ କୋଳକୁ ନବନି? ନିଅ ବାପା, ମତେ ଟିକେ କୋଳକୁ ନିଅ, ନିଅ ବାପା, ମତେ ଟିକେ କୋଳକୁ ନିଅ।
ଏ ମା, ଆଉ ଥରେ ବାପା ବୋଲି ଡାକ ରେ ମା, ତୁ ଆଉ ଥରେ ବାପା ବୋଲି ଡାକ, ଡାକ ରେ ମା, ଆଉ ଥରେ ବାପା ବୋଲି ଡାକ।
ବାପା।
ବଡ଼ ବେଦନା ଏମିତି ସମୟ ବୁଝେ ନାହିଁ ସେ ତ କାହାର ହୃଦୟ। ବଡ଼ ବେଦନା ଏମିତି ସମୟ ବୁଝେ ନାହିଁ ସେ ତ କାହାର ହୃଦୟ। ଆୟୁଷ ପୁଣି ନାହିଁ ହାତ ଠାରି କେ ଜୋଇ ଭାଗିଯାଏ ଭରସାର ବାଲି ବନ୍ଧ। ମଣିଷ ତ ଏଠି, ମଣିଷ ତ ଏଠି। ଫୁଟିଥିଲା ଦିନେ ତିନୋଟି କଳିକା, ମନ୍ଦିର ବେଢ଼ାରେ ତିନୋଟି ବତିକା। ଫୁଟିଥିଲା ଦିନେ ତିନୋଟି କଳିକା, ମନ୍ଦିର ବେଢ଼ାରେ ତିନୋଟି ବତି। ଦୁଃଖ ଦିନ ଆସିଗଲା, ଠିକଣା ତ ମିଳିଗଲା, ଶ୍ରଦ୍ଧା ତାକୁ କରିଦେଲା ଅନ୍ଧ। ସତ ହେଲା ତାଙ୍କ ସ୍ୱପ୍ନ, ସତ ହେଲା ତାଙ୍କ ସ୍ୱପ୍ନ।